ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ଭାଇ ତତେ ମୋର ରହି। ଦେଖନ୍ତୁ, ଫାଇନାଲ୍ ରାକ୍ଷୀ ବନ୍ଧା ହେଇଗଲା। ଦେଖନ୍ତୁ, ଇଏ ମୋ ନାନୀ, ଦି ନାନୀ, ଦି ଭାଇ ଆମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆମ ଗାଁ ଖଟି ବିଜୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଭଲ ଦିନ ଗୋଟେ, ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ବନ୍ଧନ, ରକ୍ଷାବନ୍ଧନ। ଆଜି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବ। ଚାଲନ୍ତୁ ଯିବା, ଦେଖିବା। ଆଜି ଓଝା ଫ୍ୟାମିଲିରେ ଗେଟ୍ ଟୁଗେଦର ଅଛି, ସମସ୍ତଙ୍କୁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ଆଜି ମୁଁ ଦୋକାନରେ ସକାଳୁ ଅଛି, ତାପରେ ଯାଇ ଘରକୁ ଯିବି। ବନ୍ଧୁ ସବୁ ଆସିବେ, ନାନୀ ମାନେ ଆସିବେ। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ଟିକି ପୁଅ, ତା ହାତରେ ରାକ୍ଷୀ ବନ୍ଧା ହେଇଯାଇଛି। ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ ଆମ ଘର ଆଜି ଫୁଲ୍ ହେଇଯିବ ବନ୍ଧୁରେ। ଦେଖନ୍ତୁ, ମୋ ଭଣଜା, ଭାଣିଜୀ, ମୋର ଦୁଇଟି ଭଣଜା, ଗୋଟେ ଭାଣିଜୀ, ଆଉ ଆମ ସାନ ଭାଇ, ସାନ ଭାଇର ଗୋଟେ ପୁଅ, ତାପରେ ଆମ ଫ୍ୟାମିଲି। ଦେଖନ୍ତୁ କେଡ଼େ ସୁନ୍ଦର। ଇଏ ଆମ ଭଣଜା, ସାନ ଭାଇ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆରମ୍ଭ ହେଇଗଲା ଏବେ ରାକ୍ଷୀ ବନ୍ଧା। ରାକ୍ଷୀ ବନ୍ଧା ସରିଲେ ଖାଦ୍ୟପେୟ ବା ଭୋଜି ଭାତର ସମାରୋହ ଅଛି, ଭୋଜି ହେଇଛି। ତାପରେ ଆମ ଟିକି ଝିଅ ଦେଖନ୍ତୁ ନୂଆ ଡ୍ରେସ୍ ପିନ୍ଧୁଛି। ଏ ଗୁଡୁ ଆମର ରାକ୍ଷୀ ବାନ୍ଧିବା ପାଇଁ ରେଡ଼ି ହେଇଗଲେ। ଗୁଡୁ, ନବୀନ, ସୋମ, ତାପରେ ଆୟନ, ଋଷି ସବୁ ଆଜି ରାକ୍ଷୀ ବାନ୍ଧିବେ। ଭଉଣୀମାନେ ରାକ୍ଷୀ ବାନ୍ଧିବେ ତାଙ୍କର। ଗୋଟେ ତ ଭଉଣୀ, ତାପରେ ଆଉ ଗୋଟେ ଟିକି ଝିଅଟେ, ଆର ବର୍ଷକୁ ସେ ବାନ୍ଧିବ। ଆମର ଗୋଟେ ଝିଅଟେ। ଦେଖନ୍ତୁ, ଗୁଡୁ ହାତରେ ଗୁଡୁଲି ବାନ୍ଧୁଛନ୍ତି ବା। ଦେଖନ୍ତୁ, ଭାଇ ଭଉଣୀ ପବିତ୍ର ସମ୍ପର୍କ ଏଠି। ଦେଖନ୍ତୁ, ଆମ ନାନୀ ଝିଅ, ତାପରେ ମୋ ପୁଅ, ଇଏ ବଡ଼ ନାନୀ ପୁଅ ଏପଟେ ବଇଛି। ତାଙ୍କ ରାକ୍ଷୀ ବନ୍ଧା ହେଉଛି ତାଙ୍କୁ। ସେ ରାକ୍ଷୀ ବନ୍ଧା ଚାଲିଛି। ଦେଖନ୍ତୁ କେଡ଼େ ସୁନ୍ଦର ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ। ଦେଖନ୍ତୁ କେମିତି ପୁରା ନିବିଡ଼ ନିବିଡ଼ ପୁରା। ଦେଖନ୍ତୁ, ରାକ୍ଷୀ ଖୋଲା ହେଲା, ରାକ୍ଷୀ ବାହାରିଲା, ସାଙ୍ଗେ ସାଙ୍ଗେ ଖୋଲା ହେବ, ପକେଟରୁ ଖୋଲା ହେଲା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଖୋଲା ହେଉଛି। ତାପରେ ନବୀନ ଦିହରେ ହାତରେ ରାକ୍ଷୀ ବନ୍ଧା ହେବ। ନବୀନ ପୁରା ଖୁସି ଅଛି। ଦେଖନ୍ତୁ, ଏଠି ମିଠା ଆମର ବା ଓଡ଼ିଶାର ସବୁ, ପ୍ରାୟ ସବୁ ଭାଇ, ସବୁ ଭଉଣୀମାନେ ମିଠା ଆଣି ଭାଇକୁ ଖୁଆଇ ରାକ୍ଷୀ ବାନ୍ଧିଥାନ୍ତି। ସେଥିପାଇଁ ରସଗୋଲା ଆମର ଓଡ଼ିଶାର। ଦେଖନ୍ତୁ, ଘରେ ଘରେ ମିଠା ଖାଲି ହିଁ ରସଗୋଲା, ଛେନା ଗଜା, ଛେନାପୋଡ଼, ଏଇସବୁ ରାକ୍ଷୀ ବନ୍ଧା ଯାଉଛି। ଦେଖନ୍ତୁ କେଡ଼େ ସୁନ୍ଦର ଆମ ବାତାବରଣ। ଆମ ଟିକି ଝିଅ ଦେଖନ୍ତୁ, ରାକ୍ଷୀ ଏପଟେ ସେପଟେ ମିଠା। ଦେଖନ୍ତୁ, ମିଠା କହୁନି, ରସଗୋଲା ଆମର। ଦେଖନ୍ତୁ, ମୋ ନାନୀ ଠିଆ ହେଇଛି, ଆମେ ଦୁଇ ଭାଇ ବଇଛୁ। ଆଉ ଗୋଟେ ଭାଇ ଭୁବନେଶ୍ୱର ଡ୍ୟୁଟି।
ଫୁଲ ସରିଗଲାଣି, ଏଇଟା ଗଡ଼ିରେ ଅଛି, ନେଇଯା।
ମୋ ଦି ନାନୀ ଆମ ଦୁଇ ଜଣଙ୍କୁ ବନ୍ଦାପନା କରି ରାକ୍ଷୀ ବାନ୍ଧୁଛନ୍ତି। ତାପରେ ଆଉ ଗୋଟେ ମଝିଆ ଭାଇ ଆମର ରହିଯାଇଛି ଭୁବନେଶ୍ୱର, ତାର ଡ୍ୟୁଟି ଅଛି, ସେଥିପାଇଁ ଆସିପାରିନି। ନହେଲେ ଆମେ ତିନି ଭାଇ ଦୁଇ ଭଉଣୀ। ଦେଖନ୍ତୁ, ଇଏ ସାନ ଭଉଣୀ, ଇଏ ବଡ଼ ନାନୀ, ସେ ସାନ ନାନୀ। କେତେ ସୁନ୍ଦର ଚାଲିଛି ପରମ୍ପରା ଦେଖନ୍ତୁ। ଏ ପରମ୍ପରା ହିଁ ଓଡ଼ିଶାରେ।
ଆକୁ ଯୋଉ ପତରେ ଆଣନ୍ତି ନା ନାଇଁ?
ସେଇ ଥାଳିରେ ହଉ।
ଭିଡ଼ିଓ କରୁଛ ଟି?
ହଁ।
ଗୋଟାଏ ମାଇକିରେ ଭିଡ଼ିଓ କରିଦଉନା ନହେଲେ ଟିକେ ଭିଡ଼ିଓ ଅଧିକ ଟିକେ ଭିଡ଼ିଓ।
ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି ବା।
ଡ୍ୟୁଟି ଆଜି କଣ ରାଧିକି ରାକ୍ଷୀ ଛୁଟି ନାହିଁ? ନିଏ ତମ ପାଇଁ ଲୁଗାପଟା ସବୁ କଣ ଆଣିଛି? ସେ ମଝିକି ରଖିଦବ।
ଦେଖନ୍ତୁ, ଦି ନାନୀଙ୍କ ପାଇଁ କ'ଣ ଗିଫ୍ଟ ଆସିଛି। ଦେଖନ୍ତୁ, ରାକ୍ଷୀ ବାନ୍ଧୁଛନ୍ତି ଯେହେତୁ ତାଙ୍କୁ ଗିଫ୍ଟ ଦିଆଯାଉଛି। ଆଉ ଦୁଇଟା ଭଲ ଭଲ ଶାଢ଼ୀ ଦିଆଯାଇଛି। ଶାଢ଼ୀ ଥୁଆ ହେଇଛି ଦେଖନ୍ତୁ ଆଗରେ। ତାଙ୍କ ମାନ ଭାଇ ଭାରି ଖୁସି ଅଛି, ଯାହା ହଉ ମୋ ଭାଇ ଦେଇଛନ୍ତି ଶାଢ଼ୀ। ମୋର ଟିକେ ଶ୍ରାବଣ ମାସ ପାଇଁ ଦାଢ଼ି ଚୁଟି ସବୁ ବହୁତ ବଡ଼ ବଡ଼ ହେଇଯାଇଛି, ସେଥିପାଇଁ ଟିକେ ମୁଁ ଅବାଗିଆ ଦେଖାଯାଉଛି। ଫେସ୍ ଫାସ୍ ହେଇନି, ଶ୍ରାବଣ ମାସ ପାଇଁ କଟାକଟି ହେଇନି, ଯେହେତୁ ଶ୍ରାବଣ ମାସ ଚାଲିଛି ଏବେ। ମୁଁ ପାଣି ନେଇ ଯାଇଥିଲି, ଶିବଙ୍କ ମଥାରେ ପାଣି ଲାଗି କରିଥିଲି, ସେଥିପାଇଁ ମୁଁ ଟିକେ ଅଡ଼ ଦେଖାଯାଉଛି। ଇଏ ମୋ ସାନ ଭାଇ, ସବୁଠାରୁ ସମସ୍ତଙ୍କଠାରୁ ସାନ ଇଏ, 5 ଜଣ ଭାଇ ଭଉଣୀ ଭିତରେ ସାନ ଇଏ। ଏବେ ଜବ୍ କରୁଛି ବାହାରେ।
ସୁଇଚଟା ମାରିଦଉନି କହିଲେ ତ।
ଏଇ ଏଇ ଏଇଠି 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 ଏଇ ଉପରଟା ମାଗି ଉପରଟା।
ଅତି ସୁନ୍ଦର ଚମତ୍କାର। ଦେଖନ୍ତୁ ଭାଇ ଭଉଣୀ କେତେ ସମ୍ପର୍କ। ଦେଖନ୍ତୁ, ମୋ ଦି ନାନୀ ଲାଗି ପଡ଼ିଛନ୍ତି ରାକ୍ଷୀ ବନ୍ଧାରେ। ଦେଖନ୍ତୁ, ପରମ୍ପରା ଅନୁସାରେ ତାପରେ ତାପରେ ସବୁ ଚଲେଇଛନ୍ତି ପୂଜା ପାଠ। ତାପରେ ମିଠା ଖୁଆଇବେ। ରାକ୍ଷୀ ବାନ୍ଧି ସାରିଲା ପରେ ସେଇ ରସଗୋଲା ହିଁ ଖୁଆଇବେ। ଦେଖନ୍ତୁ, ଆମେ ଦୁଇ ଭାଇ ବସିଛୁ, ଦୁଇ ନାନୀ। ମୁଁ ବଡ଼, ଆମ ଦୁଇ ନାନୀ ବଡ଼, ତାପରେ ମୁଁ, ମୋ ଉପରେ ମଝିଆ ଭାଇ ଗୋଟେ ଭୁବନେଶ୍ୱର ଅଛି, ଇଏ ହେଲା ସାନ। ଏତିକି ଆମ ଫ୍ୟାମିଲି। ତାପରେ ବାପା ତ ଅଛନ୍ତି, ବୋଉ ଆମର ଏକ୍ସପାୟାର୍ଡ଼ କରିଯାଇଛି। ଦେଖନ୍ତୁ ଦେଖନ୍ତୁ, ରସଗୋଲା ଖୁଆ ହେଲା। ଦେଖନ୍ତୁ ରସଗୋଲା, ଦେଖନ୍ତୁ ରସଗୋଲା ଦେଲା ନା, ସାନ ନାନୀ ଖୁଆଉଛି ରସଗୋଲା ଆମକୁ। ବଡ଼ ନାନୀ ପୁଣି ଗୋଟେ ରାକ୍ଷୀ ବାନ୍ଧିଲାଣି ସାନ ଭାଇ ହାତରେ। ଦେଖନ୍ତୁ, ଏ ବଡ଼ ନାନୀ, ସେ ସାନ ନାନୀ। ଯଦି ଆମ ଭିଡ଼ିଓଟି, ଆମ ଫ୍ୟାମିଲି, ଓଝା ଫ୍ୟାମିଲି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ଚ୍ୟାନେଲ୍ ଥିଲେ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଯିବ। ଜୟ ଜଗନ୍ନାଥ। ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ଭିଡ଼ିଓ ଭଲ ଲାଗିଲେ ଅଧିକ ଅଧିକ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ।
ଠିଆ ହେଇଯାଅ। ମାଉସୀ, ଦୌଡ଼ି ଦୌଡ଼ି ଆସ।
ଦେଖନ୍ତୁ, ଫାଇନାଲ୍ ରାକ୍ଷୀ ବନ୍ଧା ସରିଗଲା। ଏବେ ଆମେ ଫଟୋ ଉଠାଉଛୁ। ତାପରେ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ନାନୀମାନେ ଖାଇବେ। କେଡ଼େ ସୁନ୍ଦର ଭାବରେ ପରସା ଯାଉଛି ଆଗ ନାନୀ, ଭଣଜା, ଭାଣିଜୀମାନଙ୍କୁ ସବୁ। ଭିଡ଼ିଓ କଲାଣା ଆଉ ଭୋଜି ଭାତ ହେଉଛି ପୁରା ଆଜି ରାକ୍ଷୀ ପୂର୍ଣ୍ଣିମାରେ। ହଁ, ଧୋକା କଣ ନା ମନ। ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ସରିଗଲା। ଗହ୍ମା ପୂର୍ଣ୍ଣିମା ବି ସରିଗଲା। ଆଉ ରାତି ଖାଲି ପୂର୍ଣ୍ଣିମା ପାଳି ଅଛି, ଯିବା ଖାଇବା ମନ୍ଦିରରେ। ଯାହା ହଉ, ସବୁ ନାନୀମାନେ ଆସିଥିଲେ, ଭଣଜା ଭାଣିଜୀ ଆସିଥିଲେ, ସମସ୍ତଙ୍କୁ ତ ଦେଖିଲେ ଆପଣ। ମୁଁ ଟିକେ ବାବାଜୀ ଭଳିଆ ହେଇଯାଇଛି, କାହିଁକିନା ଶ୍ରାବଣ ମାସ ଆଜି ସରୁଛି। ଗାଡ଼ି ଫାଡ଼ି କଟାଇନି, ନିଶ ଫିସ କଟାଇନି, ସେଥିପାଇଁ ମୁଁ ବାବାଜୀ ଭଳିଆ ଦେଖାହେଉଛି। ଏବଂ ସବୁ ରାକ୍ଷୀ ବନ୍ଧା ହେଇଯାଇଛି। କାଲି ସବୁ ଦାଢ଼ି ଚୁଟି ସବୁ କଟାଯିବ। ବହୁତ ଅବାଗିଆ ଲାଗୁଛି, ତଥାପି ଶ୍ରାବଣ ମାସ ଟିକେ ପଳା ହେଉଛି, ପଳା ହେଇଛି, ଯେହେତୁ ପାଣି ଢଳା ହେଇଛି ଶିବଙ୍କ ଉପରେ, ଜଳ ଲାଗି କରାହେଇଛି।